ସମ୍ବଲପୁର ହାଇକୋର୍ଟ ବେଞ୍ଚ ଦାବିକେ ନେଇକରି ଆଜ୍ ଭିଲ୍ ବନ୍ଦ ରହିଛେ କଚେରୀ ଆରୁ ରାଜ୍ୟ ସରକାରଙ୍କର ସବୁ ଅଫିସ। ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଆଡୁ ଜିଲ୍ଲାର 40ରୁ ଅଧିକା ସଂଗଠନ ଇ ବନ୍ଦନେ ସାମିଲ ରହିଛନ୍। ସମ୍ବଲପୁର ଜିଲ୍ଲାପାଳ ଅଫିସ ସାଙ୍ଗକେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଅଫିସ, ଆଞ୍ଚଳିକ ପରିବହନ ଅଫିସ, ଆୟକର, ବାଣିଜ୍ୟକର, କୃଷି ଅଫିସ ବାଗିଆଡ଼େ ମୁଖିଆ ମୁଖିଆ ଅଫିସମାନଙ୍କର ଆଗରେ ଭିନ୍ନ ଭିନ୍ନ ସଂଗଠନର ସଦସ୍ୟମାନେ ପିକେଟିଂ କରିଥିବାର ଦେଖାଦେଇଥିଲା। ସେନ୍ତା ନେଲସନ ମାଣ୍ଡେଲା ଛକନେ ଉକିଲ ସଂଘର ଆରୁ ନାଗରିକ ସଂଘର ଆଡୁ ପିକେଟିଂ କରାଯାଇକରି କେନ୍ସି ବି ବିଚାରପତିକେ କୋର୍ଟ ଭିତରକେ ନାଇଁ ଛଡ଼ାଯିବାର ଲାଗି ଆଜି ସବୁ ଅଦାଲତ ବନ୍ଦ ରହିଥିଲା। କେନ୍ସି ବି ଉକିଲ କୋର୍ଟ ନାଇଁ ଯାଇଥିଲେ। ସେନ୍ତା ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଭିଲ୍ ଉକିଲ ସଂଘ କର୍ମକର୍ତ୍ତା ଆରୁ ନାଗରିକ ସଂଘ ଆଡୁ ଧାରଣା ଦିଆଯାଇଥିଲା। ପଶ୍ଚିମ ଓଡ଼ିଶା ଓକିଲ ସଂଘ ଆଡୁ ଇ ନିଷ୍ପତ୍ତି ନିଆଯାଇକରି ବନ୍ଦ ଡକରା ଦିଆଯାଇଛି। ହେଲେ ଇ ବନ୍ଦନେ କେନ୍ଦ୍ର ସରକାରଙ୍କର ସବୁ ଅଫିସ ସାଙ୍ଗକେ ସ୍କୁଲ, କଲେଜ, ସବୁ ଦୁକାନ ବଜାର ଖୋଲା ରହିବାର ସାଙ୍ଗକେ ଗାଡ଼ି ଭିଲ୍ ଚଲୁଛେ। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇକରି ରାଜ୍ୟ ସରକାର ଏବତକର ଗୁଟେ ସହି ରିପୋର୍ଟ କେନ୍ଦ୍ର ଆଇନ ମନ୍ତ୍ରାଳୟକେ ନାଇଁ ପଠେଇଥିବାରୁ ଗଲା ମାସ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆଡୁ ଭୁବନେଶ୍ୱରରେ ଆନ୍ଦୋଳନ କରାଯାଇଥିଲା। ହେଲେ କିଛି ଫଲ ନାଇଁ ମିଲବାରନୁ ବନ୍ଦ ଡାକରା ଦିଆଯାଇଛେ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର କହିଛନ୍। ବନ୍ଦ ଡାକରା ପ୍ରଭାବ ନେ ଜିଲ୍ଲାର ସବୁ ସରକାରୀ ଆରୁ ଅଦାଲତ କାମ ପୁରାପୁରି ହିସାବେ ପ୍ରଭାବିତ ହେଇଛେ।
ଆମେ ଆଗରୁ କହିଛୁ ଯେ ରାଜ୍ୟ ସରକାର ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବା ଦିଗରେ ଟାଲଟୁଲ ନୀତି ଏବଂ ଉଦାସୀନତା ବିରୁଦ୍ଧରେ ଚଳିତ ପର୍ଯ୍ୟାୟର ଆନ୍ଦୋଳନ ଚାଲିଛି। ଉଭୟ କର୍ତ୍ତୃପକ୍ଷ ନୀରବ ରହିଛନ୍ତି। ରାଜ୍ୟ ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତି ଖିଲାପ କରିଛନ୍ତି। ତେଣୁ ତାର ବିରୁଦ୍ଧରେ ଏ ଆନ୍ଦୋଳନ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଯେତେଦିନ ପର୍ଯ୍ୟନ୍ତ ରାଜ୍ୟ ସରକାର ହାଇକୋର୍ଟର ମତାମତ ନେଇ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ନ ପଠାଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆଗକୁ ଏ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଦୁର୍ବାର ଆନ୍ଦୋଳନ ଏବେ ଆଜି ଦେଖିଥିବେ, ଆଜିଠୁ ଆରମ୍ଭ କଲେଣି ବିଭିନ୍ନ ସଂଗଠନ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଯୋଗଦାନ କରୁଛନ୍ ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନ ଏତେ ବ୍ୟାପକ ହେବ, ସରକାର ନିଶ୍ଚିତ ଭାବରେ ଦୁଇଥର ଭାବିବାକୁ ପଡ଼ିବ। ଏଇଟା ହିଁ ସମୟ, ପ୍ରକୃତ ସମୟ। ବର୍ତ୍ତମାନ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଅତି ଶୀଘ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ।
ଏ ଆନ୍ଦୋଳନ ଆଗରୁ
ଏ ଆନ୍ଦୋଳନ ଆପଣ ଏଇଟା ଆମେ ଏଥର ଯେଉଁ ନିଷ୍ପତ୍ତି ନେଇଛୁ, ଏଥର କର ବା ମରର ନିଷ୍ପତ୍ତି ଆମେ ନେଇଛୁ ଏବଂ ଆଗାମୀ ଦିନରେ ଯଦି ସରକାର ଟାଲଟୁଲ ନୀତି କରନ୍ତି ଏବଂ ଯଦି ଦରକାର ପଡ଼େ, ଫୋର୍ସ ଯଦି ଲଗାଇବାକୁ ଦରକାର ପଡ଼େ ବି ଆମେ ସେଠୁ ପଛଘୁଞ୍ଚା।
ଅଇଁଠାପାଲି ଥାନାନେ ଥିବା ତଲି ଛକ ଠାନେ ହାଇୱା ଧକ୍କାନେ ଗୋଟେ 9 କ୍ଲାସ ପଢ଼ଲା ଛାତ୍ରୀକର ମୃତ୍ୟୁ ହେଇଯାଇଛି। ମଲା ଛୁଆ ଜଣକ ଆଜି ସକାଳର 9:30 ବଜେ ତଲି ଛକ ପାର ହେଉଥିବାର ବେଲକେ ଗୋଟେ ଜୋର ସେ ଆସୁଥିବା 12 ଚକିଆ ହାଇୱେ ଛୁଆର ଉପରେ ମାଡ଼ି ଯାଇଥିଲା, ଯେନ୍ଥିର୍ ଲାଗି କି ଘଟଣା ଜାଗାନେ ହିଁ ଛୁଆର ଜୀବନ ପଲେଇ ଯାଇଥିଲା। ଘଟଣା ଜାଗାନେ ତୁରନ୍ତ ଅଇଁଠାପାଲି ପୁଲିସ ପହଞ୍ଚିକରି ମଲା ଛୁଆକେ ବୁର୍ଲା ମେଡିକାଲ ପଠେଇଥିବାର ବେଲକେ ଆକ୍ସିଡେଣ୍ଟ କରିଥିବାର ହାଇୱାକେ ଜବତ କରିକିନା ଅତକା ଖୁଲତାଡ଼ ଜାରି ରଖିଛେ। ଲାଞ୍ଜିଗଡ଼ ବିଜେପୁର ଥାନା ପାହାଡ଼ପଦର ପଞ୍ଚାୟତନେ ଥିବାର ମାଲିପଡ଼ାନେ ଜଣେ ମାଇଝିକର ମଲା ଦିହି ବିଜେପୁର ପୁଲିସ ଉଦ୍ଧାର କରିଛେ। ମଲା ଛନକ ମାଲିପଡ଼ା ଗାଁର ବିଘ୍ନ ସାହୁଙ୍କର କନ୍ୟା ସସ୍ମିତା ସାହୁ ବୋଲି ଜଣାପଡ଼ିଛେ। ବିଘ୍ନ ଆରୁ ସସ୍ମିତା 7 ମାସ ତଲେ ପ୍ରେମ ବିହା ହେଇଥିଲେ। କେନ୍ କାରଣରୁ ଏତେ ବଡ଼ ଘଟଣା ଘଟିଛେ, ପ୍ରକୃତ କାରଣଟା ଜଣା ନାଇଁ ପଡ଼ିଥିବାର ବେଲେ ପୁଲିସ ତଦନ୍ତ ଜାରି ରଖିଛି। ପୁଲିସର ଖବର ହିସାବ ଥି ବର କନ୍ୟା ଭିତରେ ସୋମବାର ରାତିନେ ଜୋରସେ ଝଗଡ଼ା ହେଇଥିଲା ଆରୁ ସେହି ରାତିନେ ହିଁ ନିଜର ଘରକେ ସସ୍ମିତା ବେକେ ଫାଶୀ ଲଗେଇ ହେଇଥିଲେ। ଇ କାରଣରୁ ସସ୍ମିତା ଆତ୍ମହତ୍ୟା କରିଥାଇ ପାରନ୍ ବୋଲି ପୁଲିସ ସନ୍ଦେହ କରୁଛେ। ଇଆଡ଼େ ଯେ ସସ୍ମିତାର ପରିବାର ଇଟା ଆତ୍ମହତ୍ୟା ନୁହେଁ ଆରୁ ମୋର୍ ଝିକେ ମାରି ଦେଇକରି ଆତ୍ମହତ୍ୟାର ଚେହେରା ଦିଆଯାଉଛେ ବୋଲି ଅଭିଯୋଗ କରୁଛନ୍। ପୁଲିସ ଜାଗାନେ ପହଞ୍ଚି କରି ମଲା ଦିହି ଉଦ୍ଧାର କରିକିନା ପ୍ରାଥମିକ ତଦନ୍ତ କରିକିନା ଗୁଟେ ମାମଲାଟେ ରୁଜୁ କରବାର୍ ସାଙ୍ଗେ ଲାଞ୍ଜିଗଡ଼ ମାଜିଷ୍ଟ୍ରେଟ ମୁନିନ୍ଦ୍ର ହୁନାଙ୍କର ଉପସ୍ଥିତିନେ ଶବକେ ଲାଞ୍ଜିଗଡ଼ ଡାକ୍ତରଖାନାକେ ପଠେଇ କରି ଶବ ବ୍ୟବଚ୍ଛେଦ କରବାର ଉତାରୁ ପରିବାରକେ ଶବ ହସ୍ତାନ୍ତର କରିଛେ। କରୋନା ଲାଗି ୨ ବଛର ହେବା ବନ୍ଦ ଥିବାର ସମ୍ବଲପୁର ମହୋତ୍ସବ 2022 ଇ ବଛର ଆଏବା 20ରୁ 24 ନଭେମ୍ବର ଯାକେ ବିର୍ସା ମଇଦାନରେ ହେବାର୍କେ ଯାଉଛି। ଇ ଅବସରେ ଭିନ୍ନ ଭିନ୍ନ ମେଲା 30 ନଭେମ୍ବର ଯାକେ ଚାଲବା। ଆୟୋଜକ ସମ୍ବଲପୁର ସାଂସ୍କୃତିକ ପରିଷଦ ଆଡ଼ୁ ଇ କାର୍ଯ୍ୟକ୍ରମ ଲାଗି ଆଜି ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କର ପୂଜା ଭିଲ୍ କରାହେଇଛି। ପୂଜା ସାଙ୍ଗେ ଶୁଭସ୍ତମ୍ଭ ବି ସ୍ଥାପନ କରାଯାଇଛି। ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ଭକ୍ତପ୍ରସାଦ ନନ୍ଦ, ଗୋଲକ ବିହାରୀ ମିଶ୍ର, ସପନ ମିଶ୍ର, ସଦାନନ୍ଦ ପଣ୍ଡା, ବନ୍ଦନା ପଣ୍ଡା, ବ୍ରଜଭୂଷଣ ଷଡ଼ଙ୍ଗୀ, ମୀନାକ୍ଷୀ ପାଣିଗ୍ରାହୀ, ବବି ମେହେର, ସୌମ୍ୟଜିତ ପଟ୍ଟନାୟକ ଆର୍ ପ୍ରବୀଣ ସୁପକାର ବାଗିର ମୁଖିଆ ଲୋକମାନେ ଇ ଅବସରେ ମଜୁଦ ଥିଲେ। ସମଲେଇ ମନ୍ଦିରର ମୁଖିଆ ପୂଜକ ଅମ୍ବିକା ପ୍ରସାଦ ରାୟ, ପବିତ୍ର ରାୟ ଆରୁ ଅଲଗା ପୂଜାରୀମାନେ ଭିଲ୍ ନିଜର ହିସାବେ ପୂଜା କରି କରି ଆଜ୍ଞାମାଲ ଦେଇଥିଲେ। ଆଜ୍ଞାମାଲ ଧରିକରି ବିର୍ସା ମଇଦାନରେ ପୂଜାରୀ ସଦାଶିବ ତ୍ରିପାଠୀ ଭୂମି ପୂଜା କରବାର୍ ସାଙ୍ଗେ ଶୁଭ ସ୍ତମ୍ଭ ବସେଇଥିଲେ। ମହୋତ୍ସବର ସବୁଦିନ ସକାଲେ ପଶ୍ଚିମ ଓଡ଼ିଶା ସମ୍ପର୍କିତ ଭିନ୍ନ ଭିନ୍ନ ସମ୍ପାନ ଆରୁ କର୍ମଶାଳା ଭିତରେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି, ଗୀତ, ସଙ୍ଗୀତ, ନାଟକ, ଜନଜୀବନ, ଇତିହାସ, ସ୍ୱାଭିମାନ ବିଷୟ ଥି ଆଲୋଚନା କରବାର୍ ସାଙ୍ଗେ ସମ୍ବଲପୁରୀ କବିତା ପାଠ ଆରୁ ସାହିତ୍ୟ ସଭା ବି ଅନୁଷ୍ଠିତ ହେବା। ସନ୍ଧ୍ୟାନେ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମନେ ପଶ୍ଚିମାଞ୍ଚଳର ଲୁକି ରହିଥିବା ଲୋକକଳା ବି ଦେଖାଯିବା। ରାଜ୍ୟସ୍ତରର ଆଦିବାସୀ ଆରୁ ଲୋକନୃତ୍ୟ ଦଳ ଆରୁ ଜାତୀୟ ନୃତ୍ୟ ଦଳ ସବୁଦିନ ସନ୍ଧ୍ୟାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରବେ। ସମ୍ବଲପୁର ମହୋତ୍ସବନେ ଝୁଟି, ଅଲ୍ପିନା ଆରୁ ରଙ୍ଗୋଲି ପ୍ରତିଯୋଗିତା, ଚିତ୍ରକଳା ପ୍ରଦର୍ଶନୀ, ଫଟୋଗ୍ରାଫି ପ୍ରତିଯୋଗିତା, ଫଟୋ ପ୍ରଦର୍ଶନୀ, ସମ୍ବଲପୁରୀ ଫ୍ୟାସନ ଶୋ, ସୁଆଦ ସମ୍ବଲପୁରୀ ଖାନାମାନେ ମହୋତ୍ସବର ମୁଖିଆ ଆକର୍ଷଣ ହେବା। କଳାଗ୍ରାମ ବାଦ୍ୟବୃକ୍ଷ, ସାହିତ୍ୟ ଉତ୍ସବ, ଗୀତାଭିନୟ, ନାଟ୍ୟାଭିନୟ କାର୍ଯ୍ୟକ୍ରମମାନେ ଇ ବଛର ମୁଖିଆ ଆକର୍ଷଣ ହେବା ବୋଲି ଆୟୋଜକ ସମ୍ବଲପୁର ସାଂସ୍କୃତିକ ପରିଷଦ ଆଡ଼ୁ ଖବର ଦିଆଯାଇଛି। ଦୁଇଦିନିଆ ଓଡ଼ିଶା ବୁଲବାର୍କେ ଆସିଥିବାର ବେଲେ ଭୁବନେଶ୍ୱରନେ ପହଞ୍ଚିଲା ପରେ ସିଧା ପୁରୀ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀନେ ପହଞ୍ଚିବାର ଉତାରୁ ବଲଗଣ୍ଡି ଛକନେ କାରନୁ ଉତରି କରି ବଡ଼ ଦାଣ୍ଡନେ ଚାଲି ଚାଲି କରି ଶ୍ରୀମନ୍ଦିରକେ ଆସିଛନ୍ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ସ୍ୱାଗତ କରବାର୍ ଲାଗି ଶ୍ରୀମନ୍ଦିରନେ ସବୁ ପ୍ରକାରର ସୁବିଧା କରାଯାଇଛି। ବଡ଼ ଦାଣ୍ଡନେ ଚାଲି ଚାଲି ସିଂହଦ୍ୱାର ପାଖକେ ପହଞ୍ଚିଛନ୍। ଇତାର ସାଙ୍ଗେ ମହାରାଜା ଦିବ୍ୟ ସିଂ ଦେଓ ରାଷ୍ଟ୍ରପତିଙ୍କର ସ୍ୱାଗତ କରିଛନ୍। ରାଷ୍ଟ୍ରପତିଙ୍କେ ଫୁଲଗୁଛା ଦେଇକରି ସ୍ୱାଗତ କରିଛନ୍ ଗଜପତି ମହାରାଜ।
ସମ୍ବଲପୁରର କୁଚିଣ୍ଡା କୁଣ୍ଡାପୋଷି ବାଲିଯାତ୍ରାନେ କାର୍ତ୍ତିକ ପୂର୍ଣ୍ଣିମାକେ ନେଇକରି ନାଚ ଗୀତ ଓଡ଼ିଶୀ ନାଚ ହେଇଯାଇଥିଲା। ଏଥିରେ ଓଡ଼ିଶୀ ନାଚ କମ୍ପିଟିସନ୍ ଆରୁ ଭିନ୍ନ ଭିନ୍ନ ନାଚ କମ୍ପିଟିସନ୍ ମାନେ ବି ହେଇଥିଲା। ଏଥିରେ ମୁଖିଆ କୁଲୁହା ହିସାବେ ପଦ୍ମଭୂଷଣ ମିତ୍ରଭାନୁ ଗୌତିଆ, କୁଚିଣ୍ଡାର ବିଧାୟକ କିଶୋର ଚନ୍ଦ୍ର ନାୟକ ଆରୁ ଏନ୍ଏସି ଚେୟାରମ୍ୟାନ୍ ପ୍ରଦ୍ୟୁତ ମହାନ୍ତି ବି ଯୋଗ ଦେଇଥିଲେ। ଲୋକମାନଙ୍କର ବଢ଼ିଆ ଭିଡ଼ ଦେଖବାର୍କେ ମିଲିଥିଲା ଇନ। ସମ୍ବଲପୁର ରୋଡ ଷ୍ଟେସନ ବନ୍ଦ ହେଲା ଉତାରୁ ଇଛେନ୍ କ୍ଷେତରାଜପୁର ଜଙ୍କସନଟା ମୁଖିଆ ଷ୍ଟେସନ ଆଏ। ଇ ରାସ୍ତାଟା ଫାନ୍ ରୋଡ କେ ଜୁଡ଼ି କରି ମୁଖିଆ ରୋଡ କେ ମିଶୁଛେ। ରୋଡ ଥି ଛୋଟ ଛୋଟ ଝୁପଡ଼ି ହୋଟେଲ ମାନେ ଇନ କେତନି କେତେ ଖୁଲିଛେ ଆରୁ ଇନେ ଚାଲିଛେ ଖୁଲ୍ଲମ ଖୁଲ୍ଲା ମଦ ବେପାର। ଡୁପ୍ଲିକେଟ ଫରେନ ମଦ ସାଙ୍ଗକେ ଦେଶୀ ମଦ ଯେନ୍ଟା ପିଇ କରି ବେଲବୁଡ଼ାର 7-8 ନାଇଁ ବାଜଲାକେ ମଦୁଆ ମାନେ ଆଡ୍ଡା ଜମଉଛନ୍। ସମ୍ବଲପୁର ନେ university, medical college, engineering college, IIM, pharmacy college ବାଗିର କେତେଟେ ମୁଖିଆ ମୁଖିଆ କଲେଜ ଥିବାନୁ ଇଟା ପଢୁଆ ଛୁଆମାନଙ୍କର ହବ୍ ଆଏ, ଯେନ୍ଥିର୍ ଲାଗି ଓଡ଼ିଶା ବାହାରୁ ବାହାରୁ ଭିଲ୍ ବନେ ଛୁଆମାନେ ପଢ଼ବାର୍କେ ଆଉଛନ୍ ଇନକେ। ଇ ମଦୁଆ ମାନେ ରାତିନେ ଇନ ଲୋକମାନଙ୍କୁ ଖରାପ ବ୍ୟବହାର ଦେବାର ସାଙ୍ଗକେ ଲୁଟ୍ ଭିଲ୍ କରୁଛନ୍ ଆରୁ ବାହାରୁ ଆସୁଥିବା ଟୁକେଲ ଛୁଆମାନଙ୍କୁ ହଇରାଣ ଭିଲ୍ କରୁଛନ୍। ଇ ରାସ୍ତାନେ ହସ୍ପିଟାଲ ମାନେ ଭିଲ୍ ରହିଛେ। ପୁଲିସ ସବୁବେଲେ ଏଠାନେ ପେଟ୍ରୋଲିଂ କରବାରଟା ସମ୍ଭବ ଭିଲ୍ ନୁହେଁସେ। ହେନ ଲୁକର କହେବାର ହିସାବେ ଇ ଅବକାରୀ ବିଭାଗ ଆରୁ ମଦ ବେପାରୀ ମାନକର ଘିଅ ଗୁଡ଼ ଥି ଇଟା ଗୁଟେ ମଦୁଆ ଆଡ୍ଡା ବନିଗଲାନ। ହଇରାଣ ହଉଛନ୍ ପଢ଼ଲା ଛୁଆମାନକର ସାଙ୍ଗକେ ହେନ ଲୁକେ। ହେଲେ ଅବକାରୀ ବିଭାଗକେ ଯେତେ କହିଲେ ଭିଲ୍ ଆମେ ତ ରେଡ୍ କରୁଛୁ ବୋଲି କହୁଛନ୍। ଦେଖବାର୍କେ ବାକି ରହେଲା ଆରୁ କେତେ ଦିନ କଲବଲାବେ ଲୁକେ। ଇ ମଦୁଆମାନଙ୍କର ନୁଆରୁ କେଭେ ଗୁଟେ ଠିକ୍ ପାହା ଉଠାବା ଅବକାରୀ ବିଭାଗ। ଆଜ୍ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କେସିଙ୍ଗା ଅର୍ଚ୍ଚନା ନାଗକର ଘରେ ସକାଲର ପାଖାପାଖି 6 ବଜାନୁ ଇ.ଡି ଆଡ଼ୁ ଚଢ଼ଉ କରାଯାଇଛି। ଗଲା କେତେ ଦିନ ତଲେ ବହୁତ ଚର୍ଚ୍ଚା ଥିବାର ଅର୍ଚ୍ଚନା ନାଗ ସେକ୍ସ ଆରୁ ବ୍ଲାକମେଲିଂ କେସ୍କେ ଓଡ଼ିଶା ପୋଲିସ ଆଡ଼ୁ ଇଡିଙ୍କୁ ଦିଆଯାଇଥିଲା। ଏଥିର୍ ଲାଗି ଇଡି ଆଜି ସକାଲୁ ସକାଲୁ ଅର୍ଚ୍ଚନାଙ୍କର୍ କେସିଙ୍ଗାନେ ଥିବାର ବାପାର ଘରନେ ଚଢ଼ଉ କରିଥିଲେ। ଇ ଚଢ଼ଉନେ ଚାର ଜନିଆର ଗୁଟେ ଟିମ୍ ସାଙ୍ଗକେ ସିଆରପିଏଫ ଯବାନ ଭିଲ୍ ସାମିଲ ଥିଲେ। ଖବର ଲେଖାଯିବାର ଯାକେ ଇଡିଏର ଜେରା ଜାରି ରହିଥିବାର ବେଲେ କିଛି ବିଲ୍ ଖବର ସାମ୍ନାକେ ନାଇଁ ଆସିପାରି। ଅର୍ଚ୍ଚନାଙ୍କର୍ କେସିଙ୍ଗାନେ ଥିବାର ଘରେ ଗୁଟେ ଭଡ଼ା ଦୁକାନୀକେ ଭି ଇଡି ଆଡ଼ୁ ଜେରା କରାଯାଇଥିଲା ଆରୁ କିଛି ସମୟ ଯାକେ ତାଙ୍କର ମୋବାଇଲକେ ବି ଇଡି ଆଡ଼ୁ ସିଜ୍ କରାଯାଇଥିଲା। ଇଡିକେ କେତେ କାଗଜ ପତର ଆରୁ ଗୋଟେ ଜମିର ପଟା ମିଲିଥିବାର ଖବର ମିଲିଛେ। କେତେ ଦିନର ସମୟ ପରେ ଆଜି ଫେର୍ ଗାଏ ଅର୍ଚ୍ଚନା ନାଗକେ ନେଇକରି କେସିଙ୍ଗା ସହରେ ଜୋରସୋର ଥି ଚର୍ଚ୍ଚା ଚାଲୁଥିବାରକେ ଦେଖବାରକେ ମିଲିଥିଲା। ଅର୍ଚ୍ଚନାଙ୍କର ଘର ସାମ୍ନା ଥି ଲୋକର ଭିଡ଼ ଦେଖବାରକେ ମିଲିଥିବାର ବେଲେ ଗଣମାଧ୍ୟମ ପ୍ରତିନିଧିଙ୍କର ବି ଭିଡ଼ ଜମବାରକେ ଦେଖବାରକେ ମିଲିଥିଲା। କେନ୍ସି ଘଟଣାନେ ଇଡି ଆଡ଼ୁ ଚଢ଼ଉ କରବାର ସାଙ୍ଗକେ ଇଟା କେସିଙ୍ଗାର ପହଲା ଘଟଣା ଏ। ଇ ତଦନ୍ତନେ ଇଡି କାହା କାହାକେ ସାମିଲ କରୁଛନ୍ ଆରୁ ଆଗକେ ଇଡି କାଏଁ ପାହା ନଉଛନ୍, ସେଟା ଦେଖବାରକେ ବାକି ରହେଲା।
କଳାହାଣ୍ଡି ଜିଲ୍ଲାର ଥୁଆମୁଲ ରାମପୁର ବ୍ଲକ କଲାପାଟ ଗାଁନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଲାଷ ସିଂଙ୍କର ନିର୍ଦ୍ଦେଶ ଥି ଥୁଆମୁଲ ରାମପୁର ଥାନା ଅଧିକାରୀ ଶ୍ରୀ ଗୋବିନ୍ଦ ମାଝୀଙ୍କର ଅଧ୍ୟକ୍ଷତାନେ ଗୋଟେ ବଡ଼ ଶିବିରଟେ ହେଇଯାଇଛି। ଇ ଶିବିରନେ ମୁଖିଆ କୁନୁଆ ହିସାବେ କଳାହାଣ୍ଡି ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହୃଷିକେଶ ବରାଳ, ସମ୍ମାନିତ କୁନୁଆ ହିସାବେ ରିଜର୍ଭ ଇନ୍ସପେକ୍ଟର ଶ୍ରୀ ବିଘ୍ନେଶ୍ୱର ରାଓ, କଲାପାଟ ପାଣ୍ଡି ଅଧିକାରୀ ଶ୍ରୀ ଅଜୟ ନାୟକ, କଲାପାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବିଷ ମାଝୀ ଯୋଗ ଦେଇଥିଲେ। ଏଥିରେ ଆଖପାଖ ଗାଁ ସଲପାଙ୍ଗ, କୁଆଙ୍ଗ, ପେରମଞ୍ଜି, ଭେଜିଗୁଡ଼ା ଗାଁମାନଙ୍କର 100ନୁ ଅଧିକା ଲୋକ ସାମିଲ ହେଇଥିଲେ। ଇ ଅବସରେ ଛାତ୍ରଛାତ୍ରୀ ଆରୁ ଯୁବକମାନଙ୍କୁ ନେଇକରି ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଘୁମରା, ସଂକୀର୍ତ୍ତନ ବାଗିର ଭିନ୍ନ ଭିନ୍ନ କଲା ପ୍ରଦର୍ଶନ କରବାର ସାଙ୍ଗେ ଭଲିବଲ ପ୍ରତିଯୋଗିତା ଭିଲ୍ କରାଯାଇଥିଲା। ଏଥିରେ ବିଜେତା ମାନଙ୍କୁ ଅତିଥି ମାନଙ୍କର ଦ୍ୱାରା ପ୍ରାଇଜ ବି ଦିଆଯାଇଥିଲା। ଅସହାୟ ବୁଢ଼ାବୁଢ଼ୀମାନଙ୍କୁ ଶୀତର କପଡ଼ା, ମଶାରୀ ଆରୁ ଛାତ୍ରଛାତ୍ରୀ ମାନକେ ବହି ବିଲ୍ ଦିଆଯାଇଥିଲା। ଏଥିରେ ଗୋଟେ ସ୍ୱାସ୍ଥ୍ୟ କ୍ୟାମ୍ପ କରିକିନା ମାଗଣା ଥି ଉଷୋ ବିଲ୍ ବଣ୍ଟା ଯାଇଥିଲା। ହେଲେ ଥୁଆମୁଲ ରାମପୁର ପୁଲିସର ଏନ୍ତା ମହତ୍ କାମକେ ସେନ ଲୁକେ ସାଧୁବାଦ ଜଣେଇଛନ୍।